ବିପୁଳ ବିଜୟ ପରେ ପକ୍ଷ ବିସ୍ତାର ଲାଗି ଆପ୍ର ଯୋଜନା। ନେତାଙ୍କ ଘୋଷଣା, ପୁରା ଦେଶରେ ବ୍ୟାପିବ କାମ କି ରାଜନୀତି। ବିଜେପି କହିଲା, ଅନ୍ୟ ରାଜ୍ୟରେ କାମ ଦେବ ନାହିଁ ଦିଲ୍ଲୀ ଫର୍ମୁଲା। ଏଣେ ବିପର୍ଯ୍ୟୟ ପରେ କଂଗ୍ରେସରେ ଝଡ଼। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଭାରତ ଗସ୍ତ ନେଇ ଉତ୍ସାହିତ ପ୍ରଧାନମନ୍ତ୍ରୀ ମୋଦି। ଟ୍ୱିଟ୍ କରି କହିଲେ, ଟ୍ରମ୍ପଙ୍କୁ ଦିଆଯିବ ଭବ୍ୟ ସମ୍ବର୍ଦ୍ଧନା। ଦୁଇ ଦେଶର ସମ୍ପର୍କରେ ସୃଷ୍ଟି କରିବ ନୂଆ ଅଧ୍ୟାୟ। ଓଡ଼ିଶାରେ ଗଠନ ହେଲା ଓବିସି କମିଶନ। ହାଇକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ ରଘୁନାଥ ବିଶ୍ୱାଳ ହେଲେ କମିଶନ ଅଧ୍ୟକ୍ଷ। 3 ସଦସ୍ୟ ଓ ଜଣେ ସଦସ୍ୟ ସଚିବ ମଧ୍ୟ ନିଯୁକ୍ତ। ଜାତିଭିତ୍ତିକ ଜନଗଣନା ପାଇଁ କେନ୍ଦ୍ର ପାଖରେ ଦାବି ରଖିଥିଲା ରାଜ୍ୟ। ବଦଳି ପାରନ୍ତି ପିସିସି ସଭାପତି। ସୋନିଆ ଗାନ୍ଧୀଙ୍କ ଜରୁରୀ ଡାକରା ପାଇ ଦିଲ୍ଲୀରେ ମହମ୍ମଦ ମୋକିମ। ଭେଟିଲେ ସୋନିଆଙ୍କ ବ୍ୟକ୍ତିଗତ ସଚିବଙ୍କୁ। ପୂର୍ବରୁ ଏକାଧିକ ଥର ଦିଲ୍ଲୀରେ ଏଆଇସିସିକୁ ଭେଟିଛନ୍ତି ମୋକିମ। ପୁଣି ବଢ଼ିଲା ରନ୍ଧନ ଗ୍ୟାସ୍ ଦର। ଏଲପିଜି ସିଲିଣ୍ଡର ପିଛା 148 ଟଙ୍କା 50 ପଇସା ବୃଦ୍ଧି। ଏଣିକି 14.2 କିଲୋଗ୍ରାମ ସିଲିଣ୍ଡର ପିଛା ଖାଉଟି ଦେବେ 895 ଟଙ୍କା। ଗତ କିଛି ମାସରେ ବଢ଼ିଲାଣି 6 ଥର। କୁଆଡ଼େ ଗଲା ରାଜ୍ୟରେ ସ୍ୱତନ୍ତ୍ର ଆମ୍ବୁଲାନ୍ସ କରିଡର? 4 ବର୍ଷ ତଳୁ ବ୍ଲୁ ପ୍ରିଣ୍ଟ ସରିଥିଲେ ବି ନାଲି ଫିତା ତଳେ ଯୋଜନା। ଟ୍ରାଫିକ୍ ଜାମ୍ର ଗୁରୁତର ଶିଶୁର ପ୍ରାଣହାନି ପରେ ଉଠିଲା ପ୍ରଶ୍ନ। ତେଣେ ଚର୍ଚ୍ଚାରେ ଟ୍ରାଫିକ୍ ଡିସିପିଙ୍କ ଜାପାନ ଫଣ୍ଡା। ରାଜଧାନୀ ଗାନ୍ଧୀମାର୍ଗରେ ଅଭିନବ ଆନ୍ଦୋଳନ। କାନ ଧରି ବସ୍ ଉଠୋଇ ନିଯୁକ୍ତି ଦାବି ଜଣାଇଲେ ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ସଦସ୍ୟ। 4 ବର୍ଷ ଭିତରେ ଜଣେକୁ ବି ଚାକିରି ମିଳିନଥିବା ଅଭିଯୋଗ। ଆଗକୁ ଚରମ ପଦକ୍ଷେପ ଚେତାବନୀ। ମନ୍ତ୍ରୀଙ୍କ ସମ୍ପତ୍ତି ତାଲିକାରେ ନବୀନ ସବୁଠୁ ଧନୀ। ହେଲେ ସୁଝି ପାରିନାହାନ୍ତି ଭଉଣୀଙ୍କଠାରୁ ଆଣିଥିବା ମାତ୍ର 15 ଲକ୍ଷ ଟଙ୍କା। କୋଟିପତି ସହ ନବ ଦାସ ରଖିଛନ୍ତି ତିନି ତିନିଟା ବନ୍ଧୁକ ଓ 59ଟି ଗାଡ଼ି। ତୁଷାରକାନ୍ତି ବେହେରା ସବୁଠୁ ଗରିବ।